ଶେଷ ହୋଇଛି ପୁରୀ କୃଷ୍ଣପ୍ରସାଦ ବ୍ଲକ ମାଲୁଦରେ ପଞ୍ଚଦୋଳ ମେଳନ। ଏଠାରେ ଅନୁଷ୍ଠିତ ମେଳନର ରହିଛି ସ୍ୱତନ୍ତ୍ରତା। ଠାକୁରଙ୍କ ବିମାନ ଓ ମେଢ଼ର ଆକର୍ଷଣୀୟ ସାଜସଜ୍ଜା ଦେଖିବା ଲାଗି ଦୂରଦୂରାନ୍ତରରୁ ଟାଣି ହୋଇ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ।
ଉଦଯାପିତ ହୋଇଯାଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦର ପଞ୍ଚୁଦୋଳ ମେଳଣ। ଚୈତ୍ର ଶୁକ୍ଳ ପଞ୍ଚମୀଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିଥିଲା ଏହି ମେଳଣ। 35ଟି ଗାଁରୁ 23ଟି ଠାକୁର ବିମାନ ମେଳଣକୁ ଅଣାଯାଇଥିଲା। ଏହି ମେଳଣରେ ବିଶେଷତ୍ୱ ରହିଛି। ଅତି ଆକର୍ଷଣୀୟ ଭାବେ ବିମାନକୁ ସଜ୍ଜିତ କରାଯାଇ ପଟୁଆରରେ ମେଳଣ ପଡ଼ିଆକୁ ଅଣାଯାଇଥାଏ। ଏଥିପାଇଁ ମାସେ ପୂର୍ବରୁ ହୋଇଥାଏ ପ୍ରସ୍ତୁତି। ମେଳଣ ଆସିଲେ ପୂର୍ବରୁ ଗାଁ ଗାଁ ମଧ୍ୟରେ ରହିଥିବା ବିବାଦ ସମାଧାନ ବି ହୋଇଯାଏ। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଲାଗି ଏହା ଏକ ଭାଇଚାରାର ପର୍ବ ହୋଇଛି।
ପ୍ରତିବର୍ଷ ପାରମ୍ପରିକ ଭାବରେ ଆମର ପଞ୍ଚଦୋଳ ଯାତ୍ରା ଏଠାରେ ଅନୁଷ୍ଠିତ ହୁଏ। ଏ ପଞ୍ଚଦୋଳ ଯାତ୍ରାର ଏକ ପାରମ୍ପରିକ ଭାବରେ ଏଇଟା ବିଖ୍ୟାତ ଅଛି ଆମର ଏ ଅଞ୍ଚଳରେ। ବିଶେଷ କରି ଆମର ଆସୁଛନ୍ତି ଯେଉଁ 23 ଦିଅଁ ବିମାନରେ, ସୁସଜ୍ଜିତ ବିମାନରେ ଆସୁଛନ୍ତି, ତାର ଆକର୍ଷଣୀୟ କଥା ହେଉଛି ମେଢ଼।
ହଁ, ବହୁତ ଭଲ ଲାଗୁଛି। ଏ ଗୋଟେ ପରମ୍ପରା ଆସ୍ତେ ଆସ୍ତେ ବି ଭାଗି ଭାଗି ଯାଉଥିଲା ବହୁତ ଦିନର। ଏବେ ସବୁ ନୂଆ 4 ବର୍ଷ ହେଲା ଏବେ ସବୁ ଯାତ୍ରା ଗୋଟେ ହେଉଛି। ଦି ମେଳ ଏଇଠି ଯାତ୍ରା ହୁଏ, କିନ୍ତୁ ବହୁତ ଲୋକ ଏଇଠି ଜମା ହେଉଛନ୍ତି।
5 ଦିନ ଧରି ଚାଲିଥିବା ଏହି ପଞ୍ଚୁଦୋଳ ମେଳଣ ଅବସରରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ପଡ଼ିଥାଏ। ଗୃହ ଉପକରଣ ସାମଗ୍ରୀ ପସରା ମଧ୍ୟ ଦେଖିବାକୁ ମିଳେ। ଏଥିରୁ ମଜା ଉଠାଇଥାନ୍ତି ସଭିଏଁ।
ବହୁତ ବଢ଼ିଆ ଆମର ଏଠି ଫଙ୍କସନ୍, ବହୁତ ବର୍ଷ ପୁରୁଣା ଆମର ଇତିହାସ ଗୋଟେ ଇଏ ତ ବହୁତ ଭଲ ଲାଗୁଛି। ଦେଖୁଛନ୍ତି ତ ଏଇଠି ସାଜସଜ୍ଜା ଯାହା ହେଇଛି, ତ ଏଠାକାର ଏଠି ବିଭିନ୍ନ ପ୍ରକାର ମେଢ଼ ଯେଉଁ ହେଇଛି, ବହୁତ ଏହାର ଡେକୋରେସନ୍ ଯାହା ହେଇଛି, ତ ଏଇଟା କମ୍ପିଟିସନ୍ ଟାଇପ୍ର ଗୋଟେ ହେଇଛି।